ରେଞ୍ଜରଙ୍କୁ ସମସ୍ୟା ବାବଦରେ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ହିନ୍ଦୋଳ ରେଞ୍ଜର ଲୋହିତ କୁମାର ରଥ। ଦୁର୍ବ୍ୟବହାରର ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଞ୍ଚଳ ବାଉଁଶ ପୋଖରୀ ଛକର। ରାଜ୍ୟରେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣା ଥମିବାର ନାଁ ଧରୁନି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେତେ ସୁରକ୍ଷିତ ତାହା ଏଭଳି ଦୃଶ୍ୟ ବୟାନ କରୁଛି। ଗଣମାଧ୍ୟମର କଣ୍ଠରୋଧ କରିବାର ପ୍ରୟାସରେ ଦୁର୍ନୀତିଖୋର ଅଧିକାରୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଣେ 60 ବର୍ଷର ବୃଦ୍ଧ ପଦ୍ମ ପ୍ରଧାନ ନିଜ ଚାଷ ଜମିକୁ ଯାଉଥିବା ବେଳେ ଏକ ଗୋଠ ଛଡ଼ା ହାତୀ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲା। ବୃଦ୍ଧଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହିନ୍ଦୋଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ହିନ୍ଦୋଳ ରେଞ୍ଜରେ ବାରମ୍ବାର ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେବା ସହ ପ୍ରାୟ 2 ମାସ ହେବ ହାତୀ ଉପଦ୍ରବ ପାଇଁ ଧାନ ତଳି ଓ ପନିପରିବା ଆଦି ଫସଲ ନଷ୍ଟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ବାବଦରେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ନ ମିଳିବା ଓ ଏ ବାବଦରେ ବନ ବିଭାଗ ଅଧିକାରୀଙ୍କୁ ଚାଷୀମାନେ ଜଣାଇଲେ ବନଖଣ୍ଡ ଅଧିକାରୀଙ୍କ ଚାଷୀଙ୍କ କଥାକୁ କର୍ଣ୍ଣପାତ ନ କରି ବରଂ ତାଙ୍କୁ ଥାନାରେ ଭର୍ତ୍ତି କରିଦେବା ଭଳି ଧମକ ଦେଉଥିବା ଚାଷୀମାନେ ବାଉଁଶ ପୋଖରୀ ଛକ କୋଠାଘର ନିକଟରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ହିନ୍ଦୋଳ ଥାନା ଅଧିକାରୀ ଅନାଦି ଚରଣ ପଟ୍ଟନାୟକ ନିଜ ଷ୍ଟାଫ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଚାଷୀଙ୍କର ଉତ୍ତେଜନା ଥମିନଥିଲା। ସେମାନଙ୍କର ଏକା ଜିଦ୍ ଥିଲା ଯେ ରେଞ୍ଜର ଆସିଲେ ତାଙ୍କର ଧାନ ନଷ୍ଟର କ୍ଷତିପୂରଣ, ହାତୀଙ୍କୁ ଚାଷ ଅଞ୍ଚଳରୁ ସ୍ଥାନାନ୍ତରଣ କଲେ ଆମେ ରାସ୍ତାରୁ ହଟିବୁ।
ଆମେ ଗାଁ ଲୋକ ଯାଇକି ବାଟ ଜଗିଥିଲୁ। ଆମର ପୋଲିସ ମହାପାତ୍ର, ପୋଲିସ ମହାଶୟ ଆସି ସେ ଆମକୁ କହିଲେ ଆମେ ବୁଝିଦେବୁ। ବୁଝିଦେଇକି ଆସିବା ପରେ ତାପରେ ରେଞ୍ଜର ବାବୁ ଆଛାଙ୍କୁ ଠେଲି ଦେଇକିନି ତାଙ୍କୁ କହୁଛି ତାକୁ ଗ୍ରହଣ କଲେ ନାହିଁ। ଏତେ ଲୋକ ଠେଲି ଦେଇ ସେ ଯିବା ପାଇଁ ଇଏ ହେଲେ।
ଅନୁଗୁଳ ହସ୍ପିଟାଲକୁ ଆମେ ଯାଉଥିଲୁ, ତ ଏବେ ଦେଖିଲୁ ଯେ ଲୋକ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଆମକୁ ଯିବା ପାଇଁ ଅସୁବିଧା ମଧ୍ୟ ହେଉଛି। ଏଥିପାଇଁ ଆମେ ବହୁତ ସମୟ ହେଲାଣି ଅପେକ୍ଷା କରିଛୁ। ହିନ୍ଦୋଳର ବନଖଣ୍ଡ ଅଧିକାରୀ ମଧ୍ୟ ଆସିନାହାନ୍ତି। ତାଙ୍କୁ ବହୁତ ସମୟ ଅପେକ୍ଷା କଲୁଣି, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ବହୁତ ଗାଡ଼ି ଏପଟେ ଦେଖନ୍ତୁ, ବହୁତ ଗାଡ଼ି ଅଛି। ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ଗାଡ଼ି ଅଛି। ଆଉ ଆମେ ସମସ୍ତ ଏଇଠି ବହୁତ ଲୋକ ବି ଅଛନ୍ତି, ଅସୁବିଧାରେ ଯିବା ସମ୍ମୁଖୀନ ହୋଇଛନ୍ତି। ବହୁତ ଗାଡ଼ି ବି ଲୋକ ଅଛନ୍ତି, ବହୁତ ପ୍ରୋବ୍ଲେମରେ ଫସିଛନ୍ତି।
ଏ ଘଟଣାର ତଥ୍ୟ ସଂଗ୍ରହ ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସମସ୍ୟା ବାବଦରେ ପଚାରିଥିଲେ। ପରେ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଏ ବାବଦରେ ରେଞ୍ଜରଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ରେଞ୍ଜର ମହାଶୟ କିଛି ପ୍ରତିକ୍ରିୟା ନ ଦେଇ ବରଂ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଠେଲି ଦେବା ସହ ରାଗରେ ଜର୍ଜରିତ ହୋଇ ଗ୍ରାମର ବୟସ୍କ ଲୋକଙ୍କୁ ଧକ୍କା ଦେବାକୁ ମଧ୍ୟ ପଛାଇ ନଥିଲେ। ତେବେ ରେଞ୍ଜରଙ୍କର ଏଭଳି ବ୍ୟବହାର ପାଇଁ ସ୍ଥାନୀୟ ଲୋକେ ରେଞ୍ଜରଙ୍କୁ ପ୍ରାୟ 1 ଘଣ୍ଟା ଧରି ଅଟକ ରଖିଥିଲେ। ପରେ ହିନ୍ଦୋଳ ଥାନା ଅଧିକାରୀଙ୍କ ଅନୁରୋଧ କ୍ରମେ ଲୋକମାନେ ରେଞ୍ଜରକୁ ଛାଡ଼ିଥିଲେ। ଅପରପକ୍ଷରେ 10 ଦିନ ମଧ୍ୟରେ ହାତୀଙ୍କୁ ସ୍ଥାନାନ୍ତର ଓ ଫସଲ ନଷ୍ଟ କରିଥିବା କ୍ଷତିପୂରଣ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ଓ ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କିଛି ସେବା ନାହିଁ ଆଜ୍ଞା। ଯେତେ ଫସଲ ନଷ୍ଟ ହେଉଛି, ସେମାନେ କିଏ 5 10 ଦେଲା, କିଏ ମଦ ପିଇବାକୁ ଦେଲା, ତାଙ୍କ ପାଇଁ ଆଜ୍ଞା ବିଲ୍ ହେଇଯାଉଛି। କିନ୍ତୁ ଆକ୍ଚୁଆଲି ଚାଷୀ ସେ ଇନକ୍ୱାରି କରିକିନା କୌଣସି ଚାଷୀକୁ ଟଙ୍କାଟେ ଦେଇନାହାନ୍ତି। ଗଲାଥର ଯେଉଁ ଫସଲ ନଷ୍ଟ ହେଇଛି, ଯେପର୍ଯ୍ୟନ୍ତ ଫରେଷ୍ଟ ବାଲାଙ୍କର କେହି ନ ଆସିବେ ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ।
ଆମର ମିଡ଼ିଆ ଭାଇ ଯେଉଁମାନେ କି ଆମ ସର୍ବସାଧାରଣ ପାଇଁ କାମ କରନ୍ତି, ସେମାନଙ୍କ ଉପରେ ଯେତେବେଳେ ସେମାନେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଲେ ରେଞ୍ଜର ସାହେବଙ୍କଠୁ, ରେଞ୍ଜର ସାହେବ ଯେଉଁ ଜିନିଷଟା କଲେ, ବାଇଟିକି ଫୋପାଡ଼ି ଦେଲେ ହାତରେ, ସେ ଜିନିଷଟା ଆମମାନଙ୍କୁ ବହୁତ ମର୍ମାହତ କରିଛି। ଏଇ ଜିନିଷଟା ବହୁତ ଇନଡିସେଣ୍ଟ, ଏଭଳିଆ କାମ ହେବା ଉଚିତ ନୁହଁ।
ତେବେ ହିନ୍ଦୋଳରେ ଜଣେ ରେଞ୍ଜର ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଅସମ୍ମାନ ଓ ଦୁର୍ବ୍ୟବହାର କରିବା କଥା ବର୍ତ୍ତମାନ ବୁଦ୍ଧିଜୀବୀ ଓ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।